ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍ ଦେଖୁନ୍, ଆମେ ଏଇଟା ଯାଉଛୁଁ ସମ୍ବଲପୁର୍। ଆଉ କେନିକେ ଯାଉଛୁଁ କାଣା ଯେ ଆପଣମାନେ ଆଗକେ ଦେଖବାକେ ପାଇବେ। ତ ବାଟେ ଭ୍ୟୁ କ୍ୟାପଚର୍ କରିଛେ ମୁଇଁ ମହାନଦୀର। ତ ଡାଇକ୍ ଉପରୁ ଆମେ ଏଇଟା ଯାଉଛୁଁ। ତ ଫ୍ରେଣ୍ଡସ୍ ମାନେ କେତେ ପାଣି ଭରିଛେ ଦେଖୁନ୍। ଆପଣମାନଙ୍କୁ ମୁଇଁ ଆଗରୁ ବି ମାନେ ସେୟାର କରିଥିଲି ଏ ସାଇଡ଼୍ର ଭ୍ୟୁ ମାନେ, ଯେନେ କି ପାଣି ବିଲକୁଲ ବି ନି ଥାଇ, ଆଉ ଯେନେ ବି ଥିଲା କମ୍ ଥିଲା, କିନ୍ତୁ ବହୁତ ଏଇଟା ସବୁଆଡ଼େ ପାଣି ଭରି ଯାଇଛେ ପୁରା। ମାନେ ଆମେ ପୁରା ଗୁଟେ ରାଉଣ୍ଡ ପୁରା ପାଣିରେ ତାର୍ ମାନେ ପାନି ପାନି ସାଇଡ଼୍ରେ ମାନେ ତାର୍ ମାନେ ଗଲୁ। ଆଉ ବହୁତ ଭଲ୍ ଲାଗୁଥିଲା ଭ୍ୟୁ, ମାନେ ବହୁତ ବଢ଼ିଆ ଲାଗୁଥିଲା। ମାନ୍ୟବର ବୋଇଲେ ସମ୍ବଲପୁର ଯିମା, ମାନେ ଟାଉନ୍ ଭିତରୁ ନେଇ ଯାଉଁ, ଡାଇକ୍ ଉପରୁ ଚାଲ ଯିମା ଯେ ମାନେ ତୁମେ ମାନେ ବି ତୁମକୁ ମାନଙ୍କୁ ଟିକେ ଫ୍ରେଶ୍ ଲାଗ୍ବା, ଡଷ୍ଟ ବି ନି ହୁଏ, ରାସ୍ତା ବି ବହୁତ ବଢ଼ିଆ ଅଛେ ବୋଇଲେ, ଆଉ ଏଇଟା ଡାଇକ୍ ଉପରୁ ନେଲେ। ତ ଫ୍ରେଣ୍ଡସ୍, ମୁଇଁ ତ ଆପଣମାନଙ୍କୁ କହିଛେଁ ଯେ ମୋର୍ ମାନେ ୟୁରିନ୍ ଇନଫେକ୍ସନ୍ ବାହାରିଛେ, ଅଣ୍ଟା ବହୁତ ଜୋର ପେନ୍ ହଉଛେ ବୋଲିକରି। ଆଉ ୟୁରିନ୍ ଇନଫେକ୍ସନ୍ ଲାଗି କି ଅଲଗା କେନ୍ କାରଣ ଲାଗି ଅଣ୍ଟା ପେନ୍ ହଉଛେ ମୁଇଁ କହି ନି ପାରେ, ନି ଛାଡ଼ବାର୍ ତେଲ୍। ଆଉ ବହୁତ ସଫର ରହିବାକେ ପଡ଼ୁଛେ, ଦୁଇ ଦୁଇଟା ଛୁଆର ବର୍ଡ଼ନ୍ ମାନେ ହଇରାଣ ହେଇଯିବାକେ ପଡ଼ୁଛେ। ବାକି ବୁଲା ଚଲା ଆର୍ ବନ୍ଦ କରି ହଉଛେ କେଁ? ଦୁଇ ଦୁଇଟା ଛୁଆକେ ସମ୍ଭଲେଇ କରି ଦିନ ଭର ଘାଣ୍ଟି ହେଇଯିବେ, ପୁରା ବହୁତ ଘାଣ୍ଟି ହେବାକେ ପଡ଼୍ସି। ମୁଇଁ ମାନେ କ୍ୟାପଚର୍ କରି ନି ପାରବା, ନହେଲେ ଆପଣମାନଙ୍କର ସାଙ୍ଗେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ସେୟାର କରତି, ମାନେ ଯେ ମୁଇଁ କେନ୍ତା କରି ମାନେ ଦୁଇ ଦୁଇଟା ଛୁଆକେ ମେଣ୍ଟେନ୍ କରୁଛେ। ଆପଣମାନେ ଭାବୁନ୍, ଆଜିକାଲି ଛୁଆ ଗୁଟେ ମାନେ ମ୍ୟାନେଜ୍ କରବାକେ, ଗୁଟେ ଛୁଆକେ ସମ୍ଭଲାବାରଟା ବହୁତ କଡ଼ା ହେଇଯାଏସି। ଆଉ ମୋର୍ ତ ମାନେ ପ୍ରାନ୍ସିକେ 3 ବର୍ଷ 3 ମାସ, ଆଉ 3 ମାସ ବି କମ୍ପ୍ଲିଟ୍ ନି ହେବାର୍ ତାହେଲେ ପ୍ରିୟୁକେ ହଉଛେ ମାନେ 8 ପ୍ଲସ୍। ତ ମୁଇଁ କେନ୍ତା କରି ମାନେ 8 ମାସ ପ୍ଲସ୍ ମାନେ କେନ୍ତା କରି ମୁଇଁ ତାର୍ ମାନେ ମ୍ୟାନେଜ୍ କରୁଥିମି ଯେ ଆପଣମାନେ ଭାବି ଦେଖୁନ୍, ବହୁତ କଷ୍ଟେ ମ୍ୟାନେଜ୍ ହେସି। ଆଉ କେତେବେଲେ ବି ହାତ ମେଲା ନି ହୁଏ, କେତେବେଲେ ବି ମାନେ କାମ ନି ସରେ। ଇଟା ବି ମୁଇଁ ଇହାଦେ ବି ମାନେ ପ୍ରିୟୁକେ ଶୁଅଉଛେଁ ଆଉ ଆପଣମାନଙ୍କର ସାଙ୍ଗେ ମାନେ କଥା ହଉଛେଁ ଏଡ଼ିଟିଂ କରି କରି। ତ ଫ୍ରେଣ୍ଡସ୍, ଭିଡ଼ିଓ ଏଡ଼ିଟିଂ ମାନେ ପ୍ରିୟୁକେ ଶୁଅଉଛେଁ ଆଉ କରୁଛେଁ। ମାନେ ଯେତେବେଲେ ବି ମାନେ ଗୁଟେ କାମଟେ ଯେନ୍ତା କି ମାନେ ଭିଡ଼ିଓ ଟିକେ ବନାବାର୍ ଅଛେ କି ଲାଇଭ୍ ଆଇବାର୍ ଲାଗି ମତେ ବହୁତ ଇଚ୍ଛା ଲାଗ୍ସି, କିନ୍ତୁ କେଭେ ଦିନେ ବି ମୋର୍ ମାନେ ଫୁରସତ୍ ନି ହୁଏ। ମାସେ ଦେଢ଼ ମାସ ହେଲାନ ଭାବୁଛେଁ କେଭେ ଗୁଟେ ଲାଇଭ୍ ଆଇତି, ଲାଇଭ୍ ଆଇତି ବୋଲିକରି, କିନ୍ତୁ ଲାଇଭ୍ ଆସବାର୍ ଲାଗି ମୋର୍ ପାଖେ ସମୟ ନି ଥାଏ। ବହୁତ କଡ଼ା ହେଇଯାଏସି। ମାନେ ଯେତେବେଲେ ବି ଯାହିଁ ବି ଯିବେ, ମାନେ ଯେନେ ବି ଥିବେ, ଯାହା ବି କରବେ, ହାତ ମେଲା କେଭେ ବି ନି ହୁଏ। କାମ ଉପରେ କାମ, କାମ ଉପରେ କାମ ଚାଲିଥିସିନ। ଆଉ ଲାଗ୍ବା କିଛି ଦିନ ଛୁଆମାନେ ବଡ଼ ହେବାର୍ ତକ୍ ନିହାତି ଏନ୍ତା ହେବା। ପ୍ରିୟୁ ଟିକେ ଭଲସେ ଚାଲି ଜାନବାର୍ ତକ୍ ମାନେ ଟିକେ ପାଇ ପୁଆ ହେବାର୍ ଲାଗି ମନା କରବା ସେ। ଆଉ ଯେ ମାନେ ସେ ପଚ୍ ପଚ୍ ଚାଲି ଚାଲି ନିଜେ ହେଇପାରବା। ଇହାଦେ ରଙ୍ଗି ଜାନଲାନ, କେଡ଼େ ସୁନ୍ଦର ରଙ୍ଗି କରି ରନ୍ଧା ଘରକେ ଆସିପାରୁଛେ। ମାନେ ଆଲୁ ପିଆଜ ଡାଲା ସବୁ ମୋର୍ ମେଲା କରିଦଉଛେ ଫିକି କରି, କିନ୍ତୁ ମାନେ କେଁ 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 ଚଲେଇଥିସି। ସେଟା ଖେଲୁଥିବା କେନା ପିଆଜ ଚୁପା ଖାଇଦେବା, କାଣା ରେସୁନ୍ ଚୁପା ଖାଇଦେବା, ସେଥିର୍ଲାଗି ଡର୍ ଲାଗ୍ସି। ବେଲେ ପାଇ କରି କରି ସବୁ କରବେ। ଏନ୍ତା ସବୁ ଧନ୍ଦା ହେଇକରି ଏତେ ଇରିଟେଟ୍ ଲାଗିଯାଏସି ଯେ ଘରୁ କେତେବେଲେ କାହିଁ ଗୁଟେ ବାହାରଲେ ହିଁ ଭଲ୍ ଲାଗ୍ସି। ତ ହେଥିର୍ଲାଗି ଅଣ୍ଟାକାଟୁଥିଲା, କିନ୍ତୁ ଫେର୍ ବି ମାନ୍ୟବର କହିଲେ ଯେନ୍ତା ମାନେ ଚାଲ ଚାଲ ଯିମା ବୁଲି ଆସ୍ମା ବୋଲିକରି କହିଲେ ଯେନ୍ତା, ହଁ ଠିକ୍ ଅଛେ ଚାଲ ଯିମା ବୋଇଲି ଆଉ ବାହାରି ପଡ଼ଲି। ଆଉ ମାନେ ଯେ ରହେସି ମାନେ ଫ୍ରେଣ୍ଡସ୍ ବହୁତ କର୍ମ ବ୍ୟସ୍ତତାରେ ସେ ହିଁ ଜାନ୍ସି। ଲୋକ ୱିକେଣ୍ଡ କାଁ ହେଲା ଯେ ମନାସନ୍? ୱିକେଣ୍ଡ ଇଥିର୍ ଲାଗି ମନାସନ୍ ଯେ ସେମାନଙ୍କର ଅଫିସ୍ କଚେରୀରେ ତାର୍ ମାନେ ତାଙ୍କର ଲାଇଫ୍ ପୁରା ହେଲ୍ ହେଇଯାଏସି। ପଇସା ମିଲୁଛେ ବୋଲିକରି ମାନେ ପରିଶ୍ରମ କରୁଛନ୍, ନାହେଲେ ସେ ଧିକ୍ ଯାଉ ସେ କମାନି ଆର୍ ଯେ ମାନେ ସେ କମାନି କରବାରଟା ପୁଷାଏନି, ପୁରା ରକ୍ତ ଶୋଷି ନଉଛନ୍ କମ୍ପାନୀ ବାଲେ। ମୁଇଁ ଖାଲି ଆମର୍ ଇନର୍ କଥା ନି କହେବାର୍ ଫ୍ରେଣ୍ଡସ୍, ମାନେ ବାହାରର୍ କଥା କହୁଛେଁ। ବାହାର୍ ସାଇଡ଼୍ରେ ବେଶୀ ୱିକେଣ୍ଡ ମନାସନ୍ ଦେଖିବେ, ମାନେ ବୁଲା ଚଲା କରି କରି ସେମାନେ ସେଲିବ୍ରେଟ୍ କରସନ୍ ୱିକେଣ୍ଡ। ତ ଫ୍ରେଣ୍ଡସ୍, ଆଉ କମ୍ ଟାଇମ୍ ଭିତରେ ଆମେ ପହଞ୍ଚି ପଡ଼ଲୁ ସମ୍ବଲପୁର। ତ ସମ୍ବଲପୁର ପହଞ୍ଚିଲା ପରେ ଆପଣମାନେ ଦେଖିପାରୁଥିବେ ଆମେ ଗୋଟେ ମଲ୍ରେ ଏଇଟା ଅଛୁଁ। ତ କେନ୍ ମଲ୍ ଇଟା ଆପଣମାନେ ଯେନ୍ମାନେ ସବୁବେଲେ ଯାଉଛନ୍ ଆଉଛନ୍ ସଭେ ଜାନି ସାରବେନ, ଏଇଟା ହଉଛେ ରିଲାଏନ୍ସ ସ୍ମାର୍ଟ। ତ ଫ୍ରେଣ୍ଡ ମାନେ ଆମେ ଆସିଥିଲୁ ଘରର କିଛି ଗ୍ରୋସରୀ ଜିନିଷ, ଛୁଆ ଲାଗି ମାନେ କିଛି ମାନେ ତାର ଇଟା ହେଲା ମାନେ ଖାଇବାର ଜିନିଷ ମାନେ ତାଟା ନେବାର୍ ଲାଗି ଆସିଥିଲୁ। ବିସ୍କିଟ୍ ଫିସ୍କିଟ୍, ଚୋକୋ ପାଏ, ତାର ସେ ରହେସିନ ମେଲାନୋ ଫେଲାନୋ ଇଆଡ଼ୁ ସିଆଡ଼ୁ ଜିନିଷ ମାନେ ହେଟା ମାନେ ସବୁ ଆମେ ମାସିକିଆ ନେଇଯାଏସୁଁ ଗ୍ରୋସରୀ ଜିନିଷ ଲେଖେନ୍। ଆଉ ମାନେ ତାର ଇଟା ହେଲା ଚୋକୋଜ୍ ହେଲା, ଚୋକୋ ପାଏ ହେଲା, ମେଲାନୋ ହେଲା, ତାପରେ ଘରର୍ ଲାଗି ନୁଡୁଲ୍ସ, ତାପରେ ବିଭିନ୍ନ ପ୍ରକାର ଜିନିଷ ଆଭେଲେବୁଲ୍ ଥିସି। ଇଟା କିଏ ଜଣେ ମାନେ ଥିଲେ ସେନେ ଲେଡ଼ିଜ୍ ଗୁଟେ ଯେ ପ୍ରିୟୁକେ ପାଇ କରବାର୍ ଲାଗି ଆସିକରି ହାତ ବଢ଼ାଲେ ବେଲେ ମୁଇଁ ତାଙ୍କୁ ଦଉଥିଲି ଯେ ତାଙ୍କର ହାତଟା ମାନେ ପଲେଇ ଆସିଛେ, ମୁଇଁ ଭିଡ଼ିଓ ବନଉଥିଲି ସେତେବେଲେ, ହେଥିର୍ଲାଗି। ଆଉ ପ୍ରିୟୁକେ ଦେଖୁନ୍, ଇଟା ମୁଇଁ ବସେଇଛେଁ ସପିଂ ସେ ମାନେ କାଣା ବୋଲସନ୍ ଇଟା ଯେ ସେ ଗାଡ଼ିରେ କାଁ ବୋଲସନ୍ ଯେ ମୁଇଁ ତ ନି ଜାନି ଇଟାକେ। ଯେନ୍ମାନେ ଜାନିଛନ୍ କମେଣ୍ଟ କରିକିରି ବତାବେ। ତ ମାନେ ଇଥିରେ ଆକ୍ଚୁଆଲି ମୁଇଁ ତାକେ ଉଲ୍ଟିଆ ବସେଇ ଦେଇଛେଁ, ଛୋଟ ଅଛେ ବୋଲି ମ୍ୟାନେଜ୍ ହେଇଯାଉଛେ। ମୁଇଁ ଦେଖିଲି ମୁଇଁ ଆଗାଡ଼େ ଥିସି ବାଗି ଲାଗଲା ଯେ ଦେଖଲା ବେଲକେ ପଛାଡ଼େ ଥିସି। ତ କେତେବେଲ ପରେ ଦୁଇଟା ସେଲ୍ସ ଗର୍ଲ ଆସିଲେ ଆଉ ବୋଇଲେ, ମ୍ୟାଡ଼ାମ୍, ଛୁଆକେ ଉଲ୍ଟିଆ ବସେଇଛନ୍, ଛୁଆର ମାନେ ଗୋଡ଼ କାଟବା, ଆଉ ସେଆଡ଼େ ବସୁନ୍, ସେଆଡ଼େ ଦେଖୁନ୍ ସୁବିଧା ଅଛେ ବୋଲିକିରି କହିଲେ। ତ ପ୍ରିୟୁକେ ଫେର୍ ଉଲ୍ଟେଇକରି ବସାଲି। ପ୍ରାଂଶୀ ବୋଇଲା, ମୋତେ କିଛି ଟାଇମ୍ ବସ ବୋଇଲା ବେଲେ ତାକେ ବସାଲୁ। ମାନ୍ୟବର ଫେର୍ ପ୍ରିୟୁକେ ପାଇକଲେ। ଆମର୍ ଯାହିଁ ଗଲେ ବି ସବୁ ଧନ୍ଦା ଚାଲିଥିସି। ହେତାକେ ଖୋଉଛ, ମତେ କୁହ, ହେ ଗେଲ ହଉଛେ, ମତେ ଗେଲ କର, ହେତାକେ ପାଇ କରୁଛ, ମତେ ପାଇ କର, ଇଟା ଆମର୍ ଚାଲିଥିସି। ଆଉ କିଛି ଦିନ ପରେ ପ୍ରିୟୁର ପାଟିରୁ ବି ହେଟା ମାନେ ଶୁନବାକେ ପଡ଼ବା। ପ୍ରିୟୁ ଇହାଦେ କହି ନି ପାରବାର୍ ସିନା, କିନ୍ତୁ ସେ ସବୁ ଜିନିଷ ସେ ଇସାରାରେ ବତେଇ ଦେସି। ଆଉ ତାର୍ ଇସାରା ହଉଛେ କାନ୍ଦି କରି ରଡ଼ି କରି ବତାବା। ମିନୁ ଆସିଛେ, ଭଲ ହେଇଛେ। Hello. Okay, thank you. ଦେଖୁନ୍, ଇଟା ମୋର୍ ଗୁଡ଼ିଆ। ତୋ ନା କାଣା ବେଟା, କହିଦେ ତ।
ବାର୍ବି।
ବାର୍ବି। ଆମର ବାର୍ବିକେ ଦେଖୁନ୍, କେତେ ଖୁସି ହଉଛେ ନାନୀ। ନାନୀ, ହ୍ୟାଲୋ କହିଦିଅ।
ଆମେ ନା ସବୁଦିନ ତମେ ଆମ
ବେବି, ତୁଇ ଇନକେ ଆଇଛୁ। ନାନୀ, ତମେ ତ ବଲାଙ୍ଗୀର ରହେସ, ଇନକେ। ତ ଫ୍ରେଣ୍ଡସ୍, ଇଟା ଭେଟିଥିଲୁ ମୋର୍ ଗୁଟେ ନାନୀ, ମୋର୍ ବଡ଼ ବାପାର ଝିଅ ହେବେ, ବୋଲେ ବାପାଙ୍କର ପିଉସୀର ପୁଅର ଝିଅ। ଆଉ ମାନେ ତାଙ୍କର ଝିଅ ମୋର୍ ଝିଆରୀ। ଆଉ ମାନେ ସେ ଜିଜୁ ସିଆଡ଼େ ଥିଲେ, ସେ ତାଙ୍କୁ ମାନେ କ୍ୟାମେରାରେ କଭର୍ କରି ମୁଇଁ ନାଇଁ ପାରିଲି। ତ ଫ୍ରେଣ୍ଡସ୍, ମୁଇଁ ଭାବୁଥିଲି ନାନୀ ଘରେ ବଲାଙ୍ଗୀରରେ ରହେସନ୍ ବୋଲିକରି। ସେ ମୋର୍ FB friend ବି ଅଛନ୍, କିନ୍ତୁ ବଲାଙ୍ଗୀରରେ ରହେସନ୍ ବୋଲି ଭାବୁଥିଲି। କିନ୍ତୁ ନାନୀ କହିଲେ ଯେ 3 ବର୍ଷ ହେଲାନ ରେ ଭନି, ଆମେ ସମ୍ବଲପୁରରେ ଫ୍ଲାଟ୍ ନେଇକି ରହୁଛୁଁ ବୋଲିକିରି କହିଲେ। ତ ଜିଜୁର ମାନେ ଟ୍ରାନ୍ସଫର୍ ହେଇଗଲା ଯେ ବୋଲିକିରି କହିଲେ। ଆଉ ଯେ ନାନୀ ବି ଜବ୍ କରୁଥିଲେ, କିନ୍ତୁ ସେ ଜବ୍ ପରେ ଛାଡ଼ି ଦେଇଛନ୍, ଆଉ ଯେ ସେ ହାଉସ୍ ୱାଇଫ୍ ହେଇକରି ଇହାଦେ ଅଛନ୍। ତ ଫ୍ରେଣ୍ଡସ୍, ମାନେ ନାନୀ ଆମକୁ ବହୁତେ ବାଧ୍ୟ କରୁଥିଲେ, ଚାଲ ଯିମା, ଘରକେ ଯିମା, ଘରୁ ଖାଇ ପିଇକରି ବାହାରବ ବୋଲିକରି। ଯେ ମୁଇଁ ବୋଇଲି, ନାଇଁ ନାନୀ, ଆଉ ପିତୃପକ୍ଷ ଚାଲିଛେ, ମୋର୍ ଶ୍ୱଶୁର ନାଇଁନ, ଆମେ ବାହାରେ ନି ଖାଉଁ କାର୍ ଘରେ ବୋଲିକରି କହିଲି। ବେଲେ ନାନୀ ବୋଇଲେ କି ହଁ ଯେ କାଁ ହେଲା, ବୁଲିକରି ହେଲେ ଚାଲ ଆଇବ ବେଲାକେ, ନାଇଁ ନାନୀ, କେବେ ଗୁଟେ ଆସ୍ମୁ, ଆଉ ଲେଟ୍ ହେଇଯିବା, ମୁଇଁ ଘରକେ ଗଲେ ଫେର୍ ଖାନା ବନାଲେ ଯେ ବୋଲିକରି କହିଲି। ବେଲେ ନାନୀ ଏଥର ବୋଇଲେ, ହଁ ଠିକ୍ ଅଛେ, ଦିନେ ଯ, ଆଉ ନେକ୍ସଟ କିନ୍ତୁ ଆସ୍ବୁ ବୋଇଲେ। ତାପରେ ନମ୍ବର ସେୟାର କଲୁ ଦୁଇ ଜଣ, ଆଉ ଯେ ତାପରେ ଆମେ ଗଲୁ ତାପରେ ଆମର୍ ସପିଂ ଲାଗି। ଆପଣ ପ୍ରିୟୁକେ ଦେଖିପାରୁଥିବେ କେନ୍ତା ଉତ୍ପାତ ହଉଛେ ଯେ ଦୁଷ୍ଟ। ଆମେ ତାପରେ ଛୁଆମାନଙ୍କର ଲାଗି ଡାଇପର ଫାଇପର, ଆମର ସବୁ ଜିନିଷ ପତ୍ର ଯାହା ଘିନବାର୍ କଥା ଘିନା ଘିନି ସବୁ କରିକୁରା ସାରିଲୁ। ଆଉ ତାପରେ ଆମେ ବାହାରିଲୁ ସମ୍ବଲପୁରରୁ। ତ ବାହାରବାର ଆଗରୁ ମଲ୍ରେ ମାନେ ଇଟାନେ ବାହାରେ ଇଟା ମୁଇଁ ମାନେ ଜିନିଷପତ୍ର ଧରିକିରି ଆସିକିରି ପ୍ରିୟୁକେ ଧରିକରି ୱେଟ୍, ପ୍ରିୟୁ ଆଉ ପ୍ରାଂଶୀକେ ଧରିକରି ୱେଟ୍ କରିଥିଲି। ଆଉ ମାନ୍ୟବର ତାଙ୍କର SBI କାଣା କାର୍ଡ଼ର କାଣା କାମ ଥିଲା ଯେ ଜଣେ ଏଜେଣ୍ଟକେ ଭେଟଲେ ଯେ ସେଠାନେ କରଉଥିଲେ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଏଇଠାନେ ରଖମା। ନେକ୍ସଟ ବ୍ଲଗ୍ରେ କିଛି ନୂଆ କଣ୍ଟେଣ୍ଟ ନେଇକରି ମୁଇଁ ଫେର୍ ଆପଣମାନଙ୍କର ପାସ୍କେ ଆସୁଛେ। ରହୁଛେ ଫ୍ରେଣ୍ଡସ୍, ବାଏ।